ଗାଣ୍ଡିରେ ଚୁଣ୍ଟ ମାରିକି ଆମେ ଚାଲିଗଲୁ ମନ୍ଦିର ଭିତରକୁ। ସେଇଠି ଯାଇକି ଦେଖିଲୁ ମେନ୍ ଗେଟ୍ଟା ବନ୍ଦ ଥିଲା। ସେଥିପାଇଁ ସମସ୍ତେ ଝରକାଆଡ଼ୁ ହୁଣ୍ଡୁଥିଲେ। ଆମେ ହେଲେ ଟିକେ ଯାଇକି ହୁଣ୍ଡି ଦେଲୁ, ହେଲେ ସେପଟୁ କିଛି ଭଲସେ ଦେଖାଗଲାନି। ତାପରେ ମୁଁ ଟିକେ ସାଇଡ଼କୁ ବାହାରିକି ଚାଲିଗଲି। ଯାଇକି ଦେଖିଲି ସେଇଠି ରିଲ୍ସ କରିବ ବୋଲି ପୁଡ଼ା ମା ଆଜ୍ଞା ଗୀତ ଲଗେଇକି ଡ୍ୟାନ୍ସ କରିବାରେ ଲାଗିଛି। ଛଡ଼ା ଗିଆ ପୁଡ଼ାର ଡ୍ୟାନ୍ସ ଦେଖି ସାରିକି ଟୁକୁନାର ମୋର ଟିକେ ଆଗକୁ ଚାଲିଗଲୁ। ଯାଉ ଯାଉ ଉପରକୁ ମୁହଁଟା ବୁଲେଇକି ଦେଖିଲୁ, ଏତେ ସୁନ୍ଦର 3D ଡିଜାଇନଟା ହେଇଥିଲା। ସେଇ ଡିଜାଇନକୁ ଦେଖିକି ମନେ ମନେ ଭାବିଲୁ, ଏଭଳିଆ ଡିଜାଇନ କରିବା ପାଇଁ ଆମ ସରକାର ତ ପଇସା ଖର୍ଚ୍ଚ କରିପାରିବନି।
अरे बाप रे, ये तो धोती खोल रहा है।
ଟିକେ ଆଗକୁ ଯାଇକି ଦେଖିଲୁ, ସେଠି ଗୋଟେ ବଡ଼ ଘଣ୍ଟଟେ ଝୁଲା ହେଇକି ଥିଲା। ହେଲେ ଆମେ ତା ପାଖକୁ ଯାଇକି ଦେଖିଲୁ, ହେଲେ ଏଇଟା କୋଉ ଟାଇପର ବଜଉଛନ୍ତି କ'ଣ? ଦେଖିଲା ବେଳକୁ ମା ଆଜ୍ଞା ଟୁକୁନାଟା ଦେଖେଇଲା ଆଉ ଏଇଥିରେ ବଜଉଛନ୍ତି। ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣ। ଘଣ୍ଟଟାକୁ ବଜେଇକି ସାଉଣ୍ଡ ଶୁଣି ସାରିଲା ପରେ ସେଠି ରଖିଦେଇକି ଆମେ ସିଧା ଚାଲିଗଲୁ ବାହାରକୁ।
माया माया होगे माया माया मामूला।
ମନ୍ଦିରରୁ ବାହାରକୁ ଆସିକି ଦେଖିଲୁ, ଏ ଛଡ଼ା ଆଜ୍ଞା ପୁଡ଼ା ମା ଆଜ୍ଞା ସେ ପୁଣି ଥରେ ଆଗୁଆ ଯାଇକି ଡ୍ୟାନ୍ସ କରିବା ଲାଗିଛି ରିଲ୍ସ କରିବା ପାଇଁ। ଏ ମା ଆଜ୍ଞାର ଆଉ ବୁଦ୍ଧି ଗଲାନି। ଆଉ ସେପଟେ ଯାଇକି ଦେଖିଲୁ ଆମର ଗଜପତି ମହାରାଜା ଠିଆ ହେଇଥିଲେ। ତା ଆଗରେ ଯାଇକି ଟିକେ hello, hi, tata, bye bye, good bye, ନମସ୍କାର କରିଦେଇକି ଆମେ ରିଲ୍ସ କରିବା ପାଇଁ ଚାଲିଗଲୁ। ରିଲ୍ସ କରିସାରିଲା ପରେ ଆମେ ଜିରାଙ୍ଗକୁ ଟାଟା ବାଏ ବାଏ କରିଦେଇକି ସେଇଠୁ ଆମେ ଗାଣ୍ଡି ଟେକି ପଳେଇ ଆସିଲୁ।
अबे साले।
ଏ ମା ଆଜ୍ଞା ଟୁକୁନା, ଆମକୁ ଛାଡ଼ି ଦେଇକି କୁଆଡ଼େ ଯାଇକି ମାଲ ମାରି ଦେଇକି ପଳେଇ ଆସିଛୁ କି? ମା ଆଜ୍ଞା ଶୋଉଛୁ ଗାଡ଼ିରେ ଗଲାବେଳେ। ଏ ମା ଆଜ୍ଞା ଟୁକୁନା। ଛଡ଼ା ଗିଆ ପୁଡ଼ା ଆଉ ମା ଆଜ୍ଞା ଟୁକୁନାକୁ ତାଙ୍କ ଘର ପାଖରେ ଛାଡ଼ି ଦେଇକି ମୁଁ ବାହାରି ଗଲି ଆମ ଘରକୁ। ଘରକୁ ପହଞ୍ଚିଲା ପରେ ଧୋଇ ଧାଇ ହେଇକି ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଯାଇକି ବସି ପଡ଼ିଲି ପଖାଳ ଭାତ ଆଉ ପଣସ ଚିପ୍ସ ସହ ତରକାରୀ ଖାଇବା ପାଇଁ। ଖାଇସାରିଲା ପରେ ମୁଁ କ୍ରିକେଟ ଖେଳିବା ପାଇଁ ବାହାରି ପଡ଼ିଲି। ହେଲେ ଯାଇକି ବାହାରକୁ ଦେଖିଲା ବେଳକୁ ବହୁତ ଜୋରରେ କଳା ମେଘ ଢାଙ୍କିଥିଲା। ତ ଭାବିଲି ମୁଁ ଆଜି ଆଉ ଖେଳ ହେଇପାରିବନି। ତ ପୁଣି ଥରେ ମୁଁ ରିଟର୍ନ ଯାଇକି ଘର ଭିତରକୁ ପଶିଗଲି। ଭିତରକୁ ଯାଇକି ଭଲସେ ବିଛା ବିଛି କରିକି ଘୋଡ଼ା ଘୋଡ଼େଇକି ଶୋଇପଡ଼ିଲି। ଆଜିର ଭିଡ଼ିଓଟି ମାତ୍ର ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବ। ଆଉ ନ କଲେ ମତେ ବାଳ କିଛି ଫରକ ପଡୁନି। ତମେ ମୋ ଭିଡ଼ିଓକୁ ଏତିକି ଲାଷ୍ଟ ଯାଏଁ ଦେଖିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତମେ ସିଆଡ଼େ ଗାଣ୍ଡି ମୋର ହାଣ୍ଡି ଗୁଡ଼, ମତେ କିଛି ଯାଏ ଆସେନି।